ଦେବତା, ହେ ଆପଣଙ୍କୁ ନ ଜାଣି ନ ଶୁଣି ଶିଳା ପଥର ମୋର ସଖୀମାନେ ଫିଙ୍ଗିଥିବାରୁ ମୁଁ ଆପଣଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା ମାଗୁଛି।
ହଁ।
ତୁମେ ହିଁ ମୋର ଈଶ୍ୱର, ତୁମେ ହିଁ ମୋର ଦେବତା। ତେଣୁ ମୁଁ ଆପଣଙ୍କୁ ଆଜି ପୂଜା କରିବି, ସଦାସର୍ବଦା ଆପଣଙ୍କ ଚରଣ ତଳେ ଦାସୀ ହୋଇ ଖଟିବି। ଏଇ କଥା ଯେତେବେଳେ କହିଛନ୍ତି,
କହିଛନ୍ତି।
ମହାଦେବ ଆଜି କହୁଛନ୍ତି କୁଷ୍ଠରୋଗୀ ବେଶରେ, କହିଲେ, ହେ ବଡ଼ ଘର ଝିଅ, ତୁମେ ଅତୀବ ସୁନ୍ଦରୀ, ତୁମେ ଚାହିଁଲେ ଅତ୍ୟନ୍ତ ସୁନ୍ଦର ପୁରୁଷକୁ ବରଣ କରିପାର। ଦେଖୁଛ ମୋର ସର୍ବାଙ୍ଗ କୁଷ୍ଠ ବ୍ୟାଧି, ଗଳିତ କୁଷ୍ଠ,
କଣ?
ସ୍ୱାମୀ ହେଇଥ ହେଇଥ
ରକ୍ତ ଦଉଛି, ପୂଜ ବହୁଛି, ମାଛି ଗୁଡାକ ଭଣ ଭଣ ହଉଛନ୍ତି।
ହେଇଥ।
ଏ କଥା ଜାଣି ତୁମେ ମତେ ବିବାହ କରିବ?
ଶୁଣ,
କେଉଁ ଜନ୍ମରେ ମୁଁ କଣ ପାପ କରିଛି ଯାହା ଫଳରେ ମୁଁ କୁଷ୍ଠ ବ୍ୟାଧି ମୋର ଶରୀରରେ ହେଇଛି? ଏକଥା ଶୁଣି ନର୍ମଦା କହିଲା, କଣ କହିଲ ସ୍ୱାମୀ, ଆପଣ ପାପୀ? ନା ହଁ, ମୁଁ ହେଉଛି ପାପୀ। ଆଜି ନର୍ମଦା ନ୍ୟାୟ ଦଉଛି, କହୁଛି, ପ୍ରଭୁ, ହେ ସ୍ୱାମୀ, ହେ ଦେବତା, ଆପଣ କୋଉ ଜନ୍ମେ ପାପ ଅର୍ଜନ କରିଥିବାରୁ ଆପଣଙ୍କ ଶରୀରରେ କୁଷ୍ଠ ବ୍ୟାଧି ହଉଛି, ତାହେଲେ ଆପଣ ପାପୀ, ଆଉ ମୁଁ ନ୍ୟାୟ ଦଉଛି।
ପ୍ରଭୁ, କଣ ହେଲା? କଣ?
ଏ ପାପୀ ପାଇ ନ୍ୟାୟ, ଏ ତ ନ୍ୟାୟ ସ୍ୱାମୀ ମିଳିଛି ମୋ ମନ ଲାଖି, ସ୍ୱାମୀ ମିଳିଛି ମୋ ମନ ଲାଖି। ନର୍ମଦା କହୁଛି, ହେ ସ୍ୱାମୀ, ଆପଣ ଯୋଉ ପାପ ଅର୍ଜନ କରିଛନ୍ତି, କୁଷ୍ଠ ବ୍ୟାଧି ହେଇଛି, ଆପଣ ପାପୀ ହେଲେ। ମୁଁ କେଉଁ ଜନ୍ମରେ କଣ କରିଥିବାରୁ, ଏ ବେଶ୍ୟାବୃତ୍ତି କରିଥିବାରୁ ମୋର ଶରୀର ହୋଇଯାଇଛି ନର୍କ, ଆପଣ ହଉଛନ୍ତି ପାପୀ। ଏ ପାପୀ ପାଇ ନରକ, ଏ ତ ନ୍ୟାୟ ସ୍ୱାମୀ ମିଳିଛି ମୋ ମନ ଲାଖି। ପାପୀ ପାଇଁ ନର୍କ ଭୋଗିବାକୁ କାଳେ କାଳେ ରହିଛି।
ରହିଛି।
ଯିଏ ଯୋଉ କର୍ମ କରେ କର୍ମାନୁସାରେ ସେ ଫଳ ଭୋଗ କରେ। ତେଣୁ ତୁମେ ପାପୀ, ମୁଁ ବେଶ୍ୟାବୃତ୍ତି କରିଥିବାରୁ ମୋର ଶରୀର ନର୍କ।
ବାପି
ପାପୀ ଆଉ ନର୍କ, ଆସନ୍ତୁ ଆମେ ଦୁଇ ଜଣ ଏକକାର ହୋଇଯିବା। ମହାଦେବ କି କତେ ମୂଢ଼, ନର୍ମଦାର ବାକ୍ୟରେ ଆଜି ଆତ୍ମବିଭୋର ହୋଇ ଆଜି ନର୍ମଦାର ସେବାରେ ଆଜି ରହିଲେ କିଏ?
ହୋଇ
ମହାଦେବ।
ମହାଦେବ।
ହେଲା।
ନର୍ମଦା ସେବା କରୁଛି।
ଏଡ଼େ କଣ ହେଇଛି?
ଦିନ ଗଲା, ଦୁଇ ଦିନ ଗଲା, ଯେତେବେଳେ ଚାରି ଦିନ ଗଲା, ବିଚାର କଲେ କିଏ?
କିଏ?
ଦେବର୍ଷି ନାରଦ। କହିଲେ, ଭଲା କଥା ହେ, ଏ ମହାଦେବ କଣ ନର୍ମଦା ନିକଟରେ ରହିଗଲେ? ଆଜି ଚାଲିଲେ ଦେବରାଜଙ୍କ ନିକଟକୁ। କହିଲେ, ହେ ଦେବରାଜ, ଏ ମହାଦେବ ଆଜି ନର୍ମଦା ନିକଟରେ ରହିଲେ, ତୁମେ ଅତିସାର ଗ୍ରହଣୀ ରୋଗକୁ ପଠାଅ।
ହଁ, ରହିଲେଣି ତ। ହଁ।
କଥା ଯେତେବେଳେ ଶୁଣିଲେ, ଆଜି ହେଲା କଣ?
କଣ ହେଲା?
ବିଚାର କଲେ, କହିଲେ କଣ କରିବା?
କଣ ବିଚାର?
କହିଲେ ଗୋଟେ କାମ କର, ଅତିସାର ଗ୍ରହଣୀ ରୋଗକୁ କିଏ ପଠେଇବ?
କିଏ?
ଯମକୁ କୁହ, ସେ ଯମକୁ ଯମ ପଠଉ। ଆଉ ଗୋଟେ କଥା, ଧନ୍ୱନ୍ତରୀ, ଶୁଣ, ତୁମେ ଏଇ ମୁହୂର୍ତ୍ତରେ ଯାଇ ନର୍ମଦା ନିକଟକୁ ଚାଲିଯାଅ, ତାକୁ ପରୀକ୍ଷା କରିବ।
ଓହୋ।
ନର୍ମଦା ନିକଟକୁ ଯାଅ।
ହଁ, ଡାଇରିଆ, ଡାଇବେଟିସ୍ ଆଉ
ବିଚାର କରନ୍ତୁ। ଏଇ ସମୟରେ ହେଲା କଣ?
ଅସାଧ୍ୟ ରୋଗର ସାଧନକାରୀ।
ଏ ଧର୍ମରାଜ, ଏ ଧର୍ମ ନନ୍ଦନ ଆସି ପହଞ୍ଚିଗଲେ। କିଏ? ଧନ୍ୱନ୍ତରୀ ଆସି ପହଞ୍ଚିଗଲେ। କବୀର ବେଶେ ମିଳିତା ପାଶେ କଲ୍ୟାଣେ କଲେ କୀର୍ତ୍ତନ ଭଲାରେ, କଲ୍ୟାଣେ କଲେ କୀର୍ତ୍ତନ ଭଲାରେ, କରାଇ କଲେ କୀର୍ତ୍ତନ। ଆଉ ପରୋପକାର ଧର୍ମ ମୋହର ମାନ ମୋହର ବଚନ ଭଲାରେ, ମାନ ମୋହର ବଚନ। ଧନ୍ୱନ୍ତରୀ ଦେବରାଜଙ୍କର କଥାରେ ଆଜି ପହଞ୍ଚିଗଲେ। କହିଲେ, ମୁଁ ଏ ମା, ଏ ଶୁଣ ଶୁଣ ଶୁଣ, ମୁଁ ହଉଛି ଜଣେ ବୈଦ୍ୟ, ମୁଁ ଅନେକ ରୋଗ ଭଲ କରିପାରେ।
ହଁ। ବୈଦ୍ୟରାଜ।
ଆଚ୍ଛା, ଶୁଣ ଶୁଣ ଶୁଣ, ଇଏ କିଏ?
ଏଇଠି ପ୍ରଣାମ ଗ୍ରହଣ କରନ୍ତୁ। ମୋ ସ୍ୱାମୀ।
ଏ କୁଷ୍ଠରୋଗୀ?
ହଁ।
ଭଲ ସ୍ୱାମୀ।
ଆଚ୍ଛା, ଇଏ କୁଷ୍ଠରୋଗୀ ତୁମ ସ୍ୱାମୀ?
ହଁ, ମୋ ସ୍ୱାମୀ।
କିଛି ଭଲ ହଉନି?
ନା।
ତାହେଲେ କଣ କରିବା?
ମୋ ସ୍ୱାମୀ କେମିତି ଭଲ ହେବେ?
ଭଲ ହେବେ?
ସେଇ ଉପାୟ ଟିକେ କରନ୍ତୁ।
ନର୍ମଦା କହିଲା, କହିଲେ ଧର୍ମତା ତ ଆପଣଙ୍କୁ ଦେଖିଲା ପରେ ମୋର ଇଚ୍ଛା, ମୁଁ ଧର୍ମକୁ ବିଶ୍ୱାସ କଲି, ଆପଣଙ୍କୁ ଧର୍ମଦାତା ବୋଲି ସମ୍ବୋଧନ କଲି। ମୋର ସ୍ୱାମୀଙ୍କୁ ହେଇଛି କୁଷ୍ଠରୋଗୀ, କୁଷ୍ଠରୋଗ ହେଇଛି।
ଏ କୁଷ୍ଠ ରୋଗ କିପରି ଭଲ ହବ ମତେ ଆପଣ ବତେଇ ଦିଅନ୍ତୁ।
ବତେଇ ଦିଅନ୍ତୁ।
ବିଚାର କଲେ ଧନ୍ୱନ୍ତରୀ, କହିଲା ଲୋ ମା, ତୁ ମତେ ଧର୍ମର ତାତ ବୋଲି ସମ୍ବୋଧନ କଲୁ, ଆଜିଠାରୁ ତୁ ମୋର ଧର୍ମର ଝିଅ।
ବାବା। ହଁ ବାବା। ହଁ।
ଗୋଟେ କଥା କରିବୁ, ବିନା ପଇସାରେ, ବିନା ଔଷଧରେ ତୋର ସ୍ୱାମୀ ଆରୋଗ୍ୟ ଲାଭ କରିବେ।
ବାବା। ବିନା ପଇସା? ହଁ ବାବା। ବାବା, ମୁଁ ମୋ ସ୍ୱାମୀକୁ ଭଲ ପାଇ ଯେତେ କଷ୍ଟ ସହିଲେ ବି ସବୁ ସହିବାକୁ ପ୍ରସ୍ତୁତ ଅଛି।
କରିପାରିବୁ ମା?
ହଁ ବାବା, କୁହନ୍ତୁ।
ସତ୍ୟ?
ସତ୍ୟ।
ଧର୍ମ ତାତ କଥା ଉପରେ ଯଦି ବିଶ୍ୱାସ ଅଛି, ତୁ କରିପାରିବୁ?
ହଁ ବାବା।
କାହିଁକି ଜାଣିଛୁ?
ହଁ ବାବା। କଣ?
ଇଏ ବିଶ୍ୱାସ ବିନା ଭାଗବତ କର୍ମ ଯେତେ ବାବୁରେ, ବିଶ୍ୱାସ ବିନା କର୍ମ ଯେତେ ଏ ଫଳି ନ ପାରେ କଦାଚିତେ, ଫଳି ନ ପାରେ କଦାଚିତେ, ଫଳି ନ ପାରେ କଦାଚିତେ।
ବାବା।
ବିଶ୍ୱାସ ବିନା, ଯାହାର ବିଶ୍ୱାସ ନାହିଁ ସେ କେବେ ହେଲେ କର୍ମର ଫଳ ପାଇପାରିବନି। ଯଦି ତୋର ବିଶ୍ୱାସ ଅଛି ତାହେଲେ ମୋ କଥା ଶୁଣ।
ପାଇପାରିବନି। ଅଛି।
କୁହ ବାବା।
ନିଜ ଜିହ୍ୱାରେ ସ୍ୱାମୀଙ୍କର ଅଙ୍ଗରୁ ବହୁଥିବା ପୂଜ ରକ୍ତକୁ ଯଦି ଚାଟି ସଫା କରିଦେବୁ ବିକାର ଶୂନ୍ୟ ଭାବରେ, ତୋର ସ୍ୱାମୀ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ।
ହଁ। ହଁ ବାବା। ବାବା ବାବା। ହଁ
କହିଲେ ପୂଜା ଶୋଣିତ ରସନେ ମାତ ଲେହନ ଯଦି ଚକର, ପାଇବୁ ପତି ହେବୁ ମୁକତି, ସନ୍ଦେହ ନାହିଁ ମନର ମା, ସନ୍ଦେହ ନାହିଁ ମନର ମା, ସନ୍ଦେହ ନାହିଁ ମନର।
ବାବା।
ଏଇଠି ଆଜି କହିଲେ
ବା।
କଣ କହିଲେ?
ପୂଜ ଶୋଣିତ ରସନ ମାତ ଲେହନ ଯଦି ଚକର।
ହଁ ବାବା।
ନର୍ମଦାକୁ କହୁଛନ୍ତି ଧନ୍ୱନ୍ତରୀ, ମା ଶୁଣୁ, ସ୍ୱାମୀଙ୍କର ଅଙ୍ଗରୁ ରକ୍ତ ପୂଜ ବହୁଛି, ଯଦି ନିଜ ଜିହ୍ୱାରେ ଚାଟି ସେଗୁଡ଼ା ସଫା କରିବୁ ବିକାର ଶୂନ୍ୟ ଭାବରେ, ତୋର ସ୍ୱାମୀ ଆରୋଗ୍ୟ ଲାଭ
ବାବା। ହଁ କୁହ ବାବା। ହଁ ବାବା। ହଁ ବାବା। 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 ବାବା, ମୁଁ ନିଶ୍ଚୟ କରିବି।
ପାରିବୁ?
ହଁ ବାବା।
ପାରିବୁ ଜଣା।
ଏଇ କଥା ଯେତେବେଳେ କହିଛନ୍ତି, ବିଚାର କରୁଛନ୍ତି ଧନ୍ୱନ୍ତରୀ, କହିଲେ ଆରେ
ବାহ।
ଆରେ,
ଇଏ ଯଦି ମୋର ସ୍ୱାମୀ, ମୋର ଦେବତା,
ତାହେଲେ
ହଁ, ତାହେଲେ
ତାହେଲେ ମୁଁ ଯଦି ଦେବତାଙ୍କୁ ମୁଁ ଆଜି ରକ୍ତ ପୂଜକୁ ଚାଟି ନିଜ ଜିହ୍ୱାରେ ସଫା କରିଦିଏ, ମୁଁ ସ୍ୱାମୀ ଆରୋଗ୍ୟ ଲାଭ କରିବି, ତାହେଲେ ମୋର ସ୍ୱାମୀକୁ ମୁଁ ପାଇବି।
ହଁ। ହଁ ବାବା।
ହେ ଧର୍ମତାତ, ଆପଣଙ୍କ କଥାକୁ ବିଶ୍ୱାସ କରି ମୁଁ ତାହା ହିଁ କରିବି।
ବାহ।
ନର୍ମଦାକୁ ଦେଖି ଆଜି ଧନ୍ୱନ୍ତରୀ କହିଲେ, ମାଲ ପାରିବୁ?
ହଁ।
ତାହେଲେ ଧନ୍ୱନ୍ତରୀ ଏଇ କଥା କେବେ ଅନ୍ତର୍ଜ୍ଞାନ ହୁଅନ୍ତି।
ବାବା।
ନର୍ମଦା କଲା କଣ? ନିଜର ସ୍ୱାମୀଙ୍କ ଅଙ୍ଗରୁ ରକ୍ତ ପୂଜ ବହୁଛି ନିଜ ଜିହ୍ୱାରେ, ସେଇଦିନ ଠାରୁ ଚାଟି ଚାଟି ସଫା କରିବାକୁ ଲାଗିଲା।
ଧୀରେ। ହଁ ହଁ।
ଏହିପରି ସେବା ଶୁଶ୍ରୂଷା କରିବାରେ କିଛି ଦିନ ଗଲା ପରେ ମଦନ ସୁନ୍ଦର ପୂର୍ଣ୍ଣ ଶଶୀ, ମଦନ କହିଲେ କନ୍ଦର୍ପ,
ହଁ।
କନ୍ଦର୍ପ।
ପୂର୍ଣ୍ଣିମାର ଚାନ୍ଦ ପରି ପରିଷ୍କାର ହେଇଗଲା ନର୍ମଦାର ସ୍ୱାମୀ ମହାଦେବଙ୍କର କୁଷ୍ଠ ରୋଗ ଚାଲିଗଲା।
ଚାଲିଗଲା।
ଯେତେବେଳେ କୁଷ୍ଠ ରୋଗରୁ ମୁକ୍ତି ପାଇଗଲେ, ଆଜି ହେଇଛି କଣ?
କଣ ହେଇଛି?
ନର୍ମଦାର ମନ ଖୁସି ହେଇଗଲା।
ଖୁସି ହେଇଗଲା।
ନର୍ମଦା ବିଚାର କରୁଛି, ଏତେ ଦିନ ପରେ ମୁଁ ସ୍ୱାମୀକୁ ସେବା କରିବାରୁ ସ୍ୱାମୀ କି ମୋର ଆଜି ସ୍ୱାମୀ ମୋର ରୋଗମୁକ୍ତ, ଆଜି ଏତେ ଦିନ ପରେ ଆଜି ବାସର ରାତି ସ୍ୱାମୀଙ୍କ ସହିତ ମୋର
କଣ ବିଚାର କଲା? ହଁ, ମୁକ୍ତ।
ହବ।
ଆଜି ରାତିରେ ମିଳନ ହବ।
ବାବା।
ଏଇ କଥାକୁ କହି ଆସ୍ତେ ଆସ୍ତେ ଯେତେବେଳେ ରାତି ହେଇଗଲା, ଆଜି ହେଲା କଣ ବିଚାର କରନ୍ତୁ। ନର୍ମଦା ଭାବୁଛି, କହୁଛି ଆଜି ରାତ୍ରରେ ନିଶ୍ଚିତ ଭାବରେ ମୋର ସ୍ୱାମୀ ସହିତ ମିଳନ ହବ, ମୁଁ କଣ କରିବି?
ବାବା। କଣ ହଁ ଝିଅଟା।
ଲାଜେଇ ଯାଉଛି, ପ୍ରଥମ ଥର ମିଳନ ହବ।
ହଁ। ହଁ।
ଆଜି ବସିଛି ଅନ୍ତପୁରରେ,
ବାବା ବାବା।
ତଳକୁ ମୁଖ ଅବନତ କରି ବସିছে ନର୍ମଦା।
ହଁ
ଏଇ ସମୟରେ ଆସୁଛନ୍ତି କିଏ?
ହଁ, ଟିକେ ଲାଜ।
ଦେବଦେବ ମହାଦେବ ଆସି ପହଞ୍ଚିଲେ।
ହଁ, ଯାହା ବି ହେଲେ ଝିଅଟି ଲାଜେଇବ ନା ଆଉ, ପ୍ରଥମ ଝିଅଟି।
ମହାଦେବ ଦେଖୁଛନ୍ତି ହିଆନତ ମୁଖ କରି ଅନ୍ତପୁରେ ବସିଛି ନର୍ମଦା।
ହଁ। ବାବା। ହଁ।
ମହାଦେବ କହୁଛନ୍ତି, ଆଜ ପରା ରାତିରେ ରେ ସୁନ୍ଦରୀ, ଆଜ ପରା ରଜନୀରେ ଏମିତିଟା ମାନ କରି ବସିବାଟା ଉଚିତ ନୁହଁ।
ହଁ। ହଁ ବା। ହଁ। ଭଲ।
ନର୍ମଦା।
ଆଜି ମହାଦେବ କହୁଛନ୍ତି, ବାବୁ ପଦେ ପ୍ରାଚୀନ ଗୀତ ଧରିବା।
ଆଜ୍ଞା। ହଁ।
ତୋର
ଓ।
ଶିବ କେ ରେ ତୋରେ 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 ଶିବ କେ ଦୁଃଖେ କୁସୁମ ଶର ଲଖୀ ମାରେ ବଉଳ, ଦୁଃଖେ କୁସୁମ ଶର ଲଖୀ ମାରେ ସୁନ୍ଦର ବନା ନୁହ ସୁନ୍ଦର ଏ ସୁନ୍ଦର ବନା ନୁହ ସୁନ୍ଦର ଏ ମନ୍ଦପତିରେ ନର୍ମଦାକୁ ଏତେ ଚାଟୁକ୍ତି କରି କହିଲେ ମଧ୍ୟ ଆଉ କଣ ନର୍ମଦାର ମୁଖ ଅବନତ କରି ବସିଛି? ମୁଖ ଟେକୁଛି କି? ଯେତେବେଳେ ମୁଖ ନ ଟେକିଲା, କହିଲା ଆଜ କି ଗୁମାନରେ ଚନ୍ଦ୍ରାନନା କେ ଦେଖି ନାହିଁ ସ୍ୱପନରେ। କବି ସୂର୍ଯ୍ୟ ବଳଦେବ ରଥ ନର୍ମଦା ଆଜି ମୁଖକୁ ଅବନତ କରି ବସିଛି। ମହାଦେବ କହିଲେ, ଆଜ କି ଗୁମାନରେ ଦେଖେ ନାହିଁ ସପନରେ, ସୁନ୍ଦର ଏ ତୋରି ସୁନ୍ଦର ଆଜି ଯେତେବେଳେ ମାନ ଭଗ୍ନ ହେଉନାହିଁ ନର୍ମଦାର, ନର୍ମଦା ମାନ ସିନା ଭଗ୍ନ କରିନି, ହେଲେ ସ୍ମିତ ହସ ହସିଲା। ଏଇଠି ଗୋପାଳ କୃଷ୍ଣ ପଟ୍ଟନାୟକ ଗୋପାଳ କୃଷ୍ଣ ପଟ୍ଟନାୟକ ଲେଖିଲେ।
ହସିଲାଣି ଆଉ। ଆଜ୍ଞା।
କଣ ଲେଖିଲେ?
ପାଇଛି ଆଉ।
ବାବୁରେ କହିଦେଲେ, କହିଲେ ସଙ୍ଗିନୀ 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 ରେ।
ବାବୁରେ।
ଗୋପାଳ କୃଷ୍ଣ ପଟ୍ଟନାୟକ କହିଦେଲେ, ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁ ସଙ୍ଗିନୀ ରେ।
ଜମା ଶୁଣିବିନି, ମାନ କରିଛି।
ହେ ସୁନ୍ଦରୀ, ଜାକର ତୋ ପଦ ପଙ୍କଜ କିଙ୍କର।
ଏଇ କଥା ମହାଦେବ ଦେଖିଦେଲେ, ସ୍ମିତ ହସୁଛି। ନର୍ମଦା ବାରି ଯାକି ବିମ୍ବା ଧରି, ଏ ବାରି ଯାକି ବିମ୍ବା ଧରି, ଏ ଧରି ନିଅ କୋଳ କରି, ବାରି ଯାକି ବିମ୍ବା ଧରି, ଆଜି ଧରି ନିଅ କୋଳ କରି, ବାରି ଯାକି ବିମ୍ବା ଧରି, କରି ଜଗତି ଗମନା, ଏ କରି ଜଗତି ନବୀନା, ଏ ବିନାଶ ହେଲି ସୁନ୍ଦରୀ, ବାରି ଯାକି ବିମ୍ବା ଧରି, ଧରି ନିଅ କୋଳ କରି, ବାରି ଯାକି ବିମ୍ବା ଧରି। ପଦ ଛିଡ଼ିଲା।
ଦରି, ଦରି, ଦରିଦ୍ର।
ଏ ଦରିଦ୍ର ଧନ ମୋହର ହରସରେ କୃପା କର, ଏ ଦରିଦ୍ର ଧନ ମୋହର ହରସରେ କୃପା କର। ବାବୁରେ, ଯୋଉଠି ପଦ ଛିଡ଼ିଲା ସେଇଠି ପଦ ଆରମ୍ଭ।
କରି, କରି।
କର କର ଧନାବର, କର କର ଧନାବର, ଆଜି ବରଣ ଘେନ ବେଚାରେ, ବାରି ଯାକି ବିମ୍ବା ଧରି, ଆଜି ଧରି ନିଅ କୋଳ କରି, ବାରି ଯାକି ବିମ୍ବା ଧରି। କୋଉଠି ପଦ ଛିଡ଼ିଲା? ଦରିଦ୍ର ଧନ ମୋହର ହରସରେ କୃପା କର, କର କର ଦନା ବର ବରଣ କରି ବିଚାରି ଚାରିରେ ଛିଡ଼ିଲା ପଦ। ଆରେ ଚାରି ଦଶ ଭୁବନରେ ଆଇନରେ ବୋଲାଅ ସୁନାରୀ, ଏ ଚାରି ଦଶ ଭୁବନରେ ନରେ ବୋଲାଅ ସୁନ୍ଦରୀ। ଏ ଦରି ଦରି ପଦ ଛିଡ଼ିଲା। ଦରି ଧନ ମୋହର, ଦରି ଧନ ମୋହର, ହରସରେ କୃପା କରି, ବାରି ଡାକି ବିମ୍ବା ଧରି, ଆରେ ଧରି ନିଅ କୋଳ କରି, ବାରି ଡାକି ବିମ୍ବା ଧରି। କବି ଆସିଗଲେ। ଏଇପରି ଆଜି ଯେତେବେଳେ ମହାଦେବ ଚାକିରି କରୁଛନ୍ତି, ମୁଁ ଆଜି ନର୍ମଦାର ଆଜି ଲାଜ ଛାଡ଼ି ଯାଇଛି, ଆଜି ମାନ ଭଗ୍ନ ହୋଇଛି, ଭୟଙ୍କର ପ୍ରୀତି ଚାଲିଛି, ରାତି ପାହିଗଲା।
ଏବେ କଣ ହେଇଛି?
ଏଇ ସମୟରେ ହେଲା କଣ?
କଣ ହେଲା?